ଦର୍ଶକ ବନ୍ଧୁ, ରୋହିତ ଶର୍ମା ଦେଲେ ବଡ଼ ବୟାନ, ମୋ ପାଇଁ ଭାରତୀୟ ଦଳ ହାରିଲା ଦାୟୀ ଅଛି ମୁଁ। ଆପଣଙ୍କୁ କଣ ଲାଗୁଛି? ଭାରତ ଏମିତି ଖେଳିବ ବୋଲି ମୁଁ ମଧ୍ୟ କେବେ ଭାବି ନଥିଲି, ରୋହିତ ଶର୍ମା କହିଛନ୍ତି ବଡ଼ ବୟାନ। ତା ପୂର୍ବରୁ ଆପଣ ବି ଯଦି ଟିମ୍ ଇଣ୍ଡିଆକୁ ଭଲ ପାଆନ୍ତି, ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକଟନକୁ। ବନ୍ଧୁଗଣ, କଙ୍ଗାରୁ ଦଳ ପ୍ରଥମେ ବ୍ୟାଟିଂ କରି 370 ରନର ଟାର୍ଗେଟ ଦେଇଥିଲା। ସେଥିମଧ୍ୟରେ ଟ୍ରାଭିସ୍ ହେଡ୍ 140 ରନର ବହୁତ ହି ଭଲ ପାରି ଖେଳିଥିଲେ। ଭାରତୀୟ ବୋଲରମାନଙ୍କୁ ବେଶୀ ଧୁଲାଇ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଭାରତୀୟ ବ୍ୟାଟରମାନେ କରିଛନ୍ତି ନିରାଶ। ଭାରତର କୌଣସି ବ୍ୟାଟର ବି ଭଲ ପ୍ରଦର୍ଶନ କରିନପାରିଥିଲେ। ଦର୍ଶକ ବନ୍ଧୁ, ନୀତିଶ ରେଡ୍ଡି ଏବଂ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ କୌଣସି ବି ଭାରତୀୟ ବ୍ୟାଟରମାନେ ଭଲ ବ୍ୟାଟିଂ ମଧ୍ୟ କରିନଥିଲେ। ଭାରତୀୟ ଦଳ 36 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦର୍ଶକ ବନ୍ଧୁ, 36 ଓଭରରେ ଭାରତୀୟ ଦଳ 175 ରନ୍ କରି ଅଲ୍ ଆଉଟ୍ ଥିଲା। ସେଥିମଧ୍ୟରେ ରୋହିତ ଶର୍ମା ଦେଇଛନ୍ତି ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁ। ଦର୍ଶକ ବନ୍ଧୁ, ରୋହିତ ଶର୍ମା କହିଛନ୍ତି ଯେ ଭାରତୀୟ ବ୍ୟାଟରମାନେ ବହୁତ ହି ଖରାପ ପ୍ରଦର୍ଶନ କରିବା ଯୋଗୁଁ ଆମେ ଏହି ଟେଷ୍ଟ ସିରିଜକୁ ହାରିଯାଇଛୁ। ଦର୍ଶକ ବନ୍ଧୁ, ଭାରତୀୟ ଦଳ ସେକେଣ୍ଡ ଟେଷ୍ଟ ହାରିଲାକେ ଭାରତୀୟ ଟିମ୍ ପାଇଁ ବହୁତ ହି ଖରାପ ଖବର ଆସିଲା। WTC point ଟେବଲରେ ଭାରତୀୟ ଟିମ୍ ତଳକୁ ଖସିଲା।